ପୁରା ଭୂତ ରହୁଛି ଦେଇକି ଏ ଗଛ ମନକୁ କେମିତି କେଉଁ ଟାଇପ୍ର ହଲୁଛି, ଆପଣ ତ ଦେଖିପାରୁଥିବେ। ଆଉ ଭୂତମାନଙ୍କର ଏରିଆ ପୁରା ଭୟଙ୍କର। ଏସବୁ ଜାଗା ଘର ଗୋଟେ ଦେଖିବାକୁ ଆପଣ ପାଇବେନି। ଗଛକୁ ଏଇଟା ବି ଗୋଟେ ଭୟଙ୍କର ଭୂତ ଭଳିଆ ପୁରା ହେଇଛି, ଦେଇକି ଲାଗିଗଲା ଆ ଦେହରେ ଭୂତ। ଇଏ କୁଆଡ଼େ ଗୋଟେ ପଳେଇ ଅଛି ଭୂତ ବୋଲି। ଏତେ ଭୂତ ମୁଁ କେବେ ଭାବିକି ଯିବା ବହୁତ ମୁସ୍କିଲ ଏ ଜାଗାରୁ। ଆପଣ ତ ଦେଖିପାରୁଥିବେ କେତେ ଗୁଡ଼ାଏ ଗଛପତ୍ର, ଏସବୁ କେଉଁ ଗଛ ଆପଣ ତ ଦେଖିପାରୁଥିବେ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣ ଭଲ ଥିବେ ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏମିତି ଗୋଟେ ଜଙ୍ଗଲକୁ ଯିବାର ଅଛି, ଯାଇକି ଆପଣଙ୍କୁ ପୁରା ଦେଖେଇବାର ଅଛି ଭୂତମାନଙ୍କର ବାସ। ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଗୋଟେ ପୁରା ଜଙ୍ଗଲ ଏରିଆକୁ ପଳେଇ ଆସିଛି। ପୁରା ଦେଖିପାରୁଥିବେ ଜଙ୍ଗଲ ଏରିଆ କେଉଁ ଟାଇପ୍ ରହିଛି। ଆଡ଼େ ଘର ଦୁଆର ଦେଖିବାକୁ ଆପଣ ଜମାରୁ ପାଇବେନି, ଜଙ୍ଗଲ ହିଁ ଜଙ୍ଗଲ ଦେଖିବାକୁ ପାଇବେ। ଏଇ ଗଛରେ ପୁରା ଗୋଟେ ଭୂତ ରହୁଛି, ଯାଇକି ମାନେ ରାତିରେ ହେଲେ ସେ ବାହାରୁଛି। ଦେଖିପାରୁଥିବେ କେତେ ଗୁଡ଼ାଏ ଜଙ୍ଗଲ, ମାନେ ଘର ଦେଖିବାକୁ ଆପଣ ଜମାରୁ କିଛି ପାଇବେନି। ଆଉ କେଉଁ ଟାଇପ୍ର ଘର ସବୁ ମାନେ ନାହିଁ ଏରିଆ ଭିତରେ। ମୁଁ ଆସିକି ଏରିଆ ଭିତରକୁ ପଳେଇ ଆସିଛି। ଆଉ କେତେ ବଡ଼ ଜଙ୍ଗଲ କେତେ ଦେଖିପାରୁଥିବେ। ଏଇଟା କେଉଁ ଗଛ? ଗଛ ପୁରା ସନ୍ଧ୍ୟା ହେଇ ହେଇ ଆସୁଛି। ଯାଇକି ମୁଁ ଏମିତି ଜାଗା ଗୋଟେ ଆଇଛି, ଆଡ଼େ ଭୂତମାନଙ୍କର ବାସ କରନ୍ତି, ପୁରା ଭୟଙ୍କର ଜାଗା। ମୁଁ ଆପଣଙ୍କୁ ପୁରା ଏ ଜାଗାଟା ପୁରା ଏକ୍ସପ୍ଲେନ୍ କରିକି ପୁରା ଦେଖାଉଛି ପୁରା ଭଲ ଭାବରେ, କେଉଁ ଟାଇପ୍ର ଜଙ୍ଗଲଟା ହେଇଛି ଦେଖିପାରୁଥିବେ। ସାଡ଼େ ଜଙ୍ଗଲମୟ ପୁରା, ଭୂତ ମାନେ ଜଙ୍ଗଲମୟ, ଜାଣିଥିବେ ଭୂତ କୋଉ ଭଳିଆ ଜଙ୍ଗଲରେ ରୁହନ୍ତି। ଆଉ କେତେ ବଡ଼ ଜଙ୍ଗଲ ଏରିଆ ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଜଙ୍ଗଲ ଏରିଆ ଦେଖିପାରୁଥିବେ। ଆଉ ଲୋକମାନଙ୍କର ଲୋକ ବି କେହି କାହିଁ ଘର ଦ୍ୱାର କିଛି ଦେଖାଯାଉନି। ଗୋଟେ ଲାଇଟ୍ ବୋଲି ଗୋଟେ ଦେଖାଯାଉଛି ଏରିଆ, ଲାଇଟ୍ ବୋଲି ଗୋଟେ ଘରଟେ ଦେଖାଯାଉଛି। ଆଉ ଆଡ଼େ ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଲୋକମାନେ ପୁରା ମାନେ ବାସ ହିଁ ଏ ଜାଗାରେ ପୁରା କରୁନାହାନ୍ତି, ଯେଉଁ ଭଳିଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଜଙ୍ଗଲ ପୁରା ଏତେ ଗୁଡ଼ାଏ ଜଙ୍ଗଲ କି ମୁଁ ଭାବିନଥିଲି କି ଏଇଭଳିଆ ଜାଗାକୁ ଆସିବି, କିନ୍ତୁ ହଇରାଣ ମୁଁ ଏତେ ହେଲାଣି ଆସିକି ଏଇଭଳିଆ ଜାଗାରେ। ଦେଖିପାରୁଥିବେ କେତେ ଗୁଡ଼ାଏ ଜଙ୍ଗଲ ଅଛି, ଲୋକମାନେ କେହି ଦେଖିବାକୁ ପାଉନାହାନ୍ତି, କାହାକୁ ବି ଆପଣ ଦେଖିବାକୁ ଏ ଜାଗାରେ ପାଇବେନି। ଆଉ ଜଙ୍ଗଲ କେଉଁ ଟାଇପ୍ର ହେଇଛି, ଯାଇକି ଟାଇମ୍ ମିନିମମ୍ 6ଟା ହେଇଯିବ। 6ଟା ସମୟରେ ମୁଁ ଗୋଟେ ଏମିତି ଜାଗା ପଳେଇ ଆସିଛି, ଯାଇକି ବାହାରିବାକୁ ଯିବାକୁ ବହୁତ କଷ୍ଟକର ହେଇଯିବ। ଦେଖିପାରୁଥିବେ କେଉଁ ଟାଇପ୍ର ଗଛ ପତ୍ର ଧରିକି ସବୁ କିଛି ହେଇଛି, ମାନେ ଘରଦ୍ୱାର ଆଡ଼େ କିଛି ନାହିଁ ପୁରା। ଆଉ ଲାଇଟ୍ ଗୋଟିଏ ଗୋଟିଏ ଏପଟେ ଗୋଟିଏ ଗୋଟିଏ ଜଳୁଛି ଲାଇଟ୍, ଯାଇକି ଷ୍ଟ୍ରିଟ୍ ଲାଇଟ୍। ଆଉ ଏଭଳିଆ ଜଙ୍ଗଲକୁ ମୁଁ ପଳେଇ ଆସିବି ବୋଲି କେବେ ଭାବିନଥିଲି। ଦେଖିପାରୁଥିବେ ଜଙ୍ଗଲମୟ। ସେଇଠି ତ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଲାଇଟ୍ ଜଳୁଛି, ଦେଖି ଷ୍ଟ୍ରିଟ୍ ଲାଇଟ୍। ଆଉ କୋଉ ଭଳିଆ ଗଛମାନଙ୍କର କୋଉ ଭଳିଆ ଗଛ ହେଇଛି ଦେଖିପାରୁଥିବେ, କେତେ ଗୁଡ଼ାଏ ଗଛ ପୁରା। କୋଳି ଗଛ ଗୋଟେ ଅଛି ଯାଇକି ଜଙ୍ଗଲ ଭିତରେ। ମୁଁ ଏଇଭଳିଆ ଜଙ୍ଗଲକୁ ପଳେଇ ଆସିଛି। ଆଉ ଯାଇକି ଯିବା ବହୁତ ମୁସ୍କିଲ ଏ ଜାଗାରୁ। ଆପଣ ତ ଦେଖିପାରୁଥିବେ କେତେ ଗୁଡ଼ାଏ ଗଛପତ୍ର, ଏସବୁ କେଉଁ ଗଛ ଆପଣ ତ ଦେଖିପାରୁଥିବେ, କଦଳୀ ଗଛ। ଯାଇକି କେତେ ବଡ଼ ଜଙ୍ଗଲକୁ ମୁଁ ଗୋଟେ ପଳେଇ ଆସିଛି, ବହୁତ ବଡ଼ ଜଙ୍ଗଲ। ଆଉ ଏପଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଦେଇକି ଗୋଟିଏ ବୋଲି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆଉ କିଛି ଦେଖିବାକୁ ଆପଣ ପାଇବେନି। ସେପଟେ ଘର ଫର କିଛି ଦେଖିବାକୁ ପାଇବେନି, ସେଠି ବି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଆଉ କେତେ ବଡ଼ ଗଛ ଗୋଟେ ହେଇଛି ଦେଖିପାରୁଥିବେ, କେତେ ବଡ଼ ଗଛ ଗୋଟେ ହେଇଛି, ବହୁତ ବଡ଼ ଗଛ। ରାତିରେ ଏଇସବୁ ଗଛରେ ଭୂତମାନେ ବାସ କରନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ମାଆଙ୍କର ଲିମ୍ବ ଗଛ ହେଇଛି କେତେ ବଡ଼, ଆପଣମାନେ ତ ଦେଖିପାରୁଥିବେ କେତେ ବଡ଼ ଲିମ୍ବ ଗଛ। ଆଉ ପ୍ରାୟତଃ କଦଳୀ ଗଛ ଏ ଜାଗାରେ ଦେଖିବାକୁ ଆପଣ ପାଇଯିବେ। ଜଙ୍ଗଲ ଭିତରେ କେହି ଘର, କେହି ଲୋକ ଫୋକ ନାହାନ୍ତି। ଯାଇକି ମୁଁ ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚିଗଲି। ବହୁତ ସାରା ଲୋକ କିନ୍ତୁ ହୁଅନ୍ତି, କିନ୍ତୁ ଦେଖିପାରୁଥିବେ ଘର ଦ୍ୱାର କିଛି ଆପଣ ଦେଖିବାକୁ ପାଇବେନି। ଆଉ ଦେଖିପାରୁଥିବେ କୁଆଡ଼େ କୁଆଡ଼େ ସବୁ ଲୋକମାନେ ଯାଇଛନ୍ତି, କେହି ଗୋଟେ ଦେଖା ନାହାନ୍ତି। ଆଉ ଭୂତ ଫୂତ ତ ଭୟଙ୍କର ଲୋକ ସବୁ ଆ ଭିତରେ ରହୁଛନ୍ତି, ଭୂତମାନଙ୍କର ଏରିଆ ଭିତରେ ରହୁଛି। ଆଉ କୋଉ ଭଳିଆ ଭୂତ ତ ଆପଣମାନେ ପୁରା ଦେଖି ପାରୁଥିବେ, ଭୂତଙ୍କର ଏରିଆ ସବୁ, ଏସବୁ ଭୂତଙ୍କର ଏରିଆ ପୁରା। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ପୁରା ଭୂତ ରହୁଛି, ଯାଇକି ଏ ଗଛ ମନକୁ କେମିତି କେଉଁ ଟାଇପ୍ର ହଲୁଛି ଆପଣମାନେ ତ ଦେଖିପାରୁଥିବେ। ଆଉ ଭୂତମାନଙ୍କର ଏରିଆ ପୁରା ଭୟଙ୍କର। ଏସବୁ ଜାଗା ଘର ଗୋଟେ ଦେଖିବାକୁ ଆପଣ ପାଇବେନି। ଗଛପତ୍ର କୋଉ ଭଳିଆ ମନକୁ ଦେଖିପାରୁଥିବେ ହଲୁଛି। କୁକୁରମାନେ ବର୍ତ୍ତମାନ ପାଇଁ ପୁରା ପଳେଇ ଆସିଲେଣି, ଆପଣମାନେ ତ ଦେଖିପାରୁଥିବେ। କୋଉଭଳିଆ ଗଛ କୋଉ ଭଳିଆ ହଲୁଛି ଆପଣ ତ ଦେଖିପାରୁଥିବେ। ସାଉଣ୍ଡ କେତେ ଜୋର ହେଉଛି ଆପଣ ବି ତ ଦେଖୁଥିବେ। ଗଛ ଆର ଭାଙ୍ଗି ପକେଇଲା ଭଳିଆ ଭୂତଟା ହେଉଛି କି। ଜଙ୍ଗଲମୟ ଏରିଆ, କେହି ନାହାନ୍ତି ଆଡ଼େ, କିଛି ଘର ଦ୍ୱାର କିଛି ଦେଖିବାକୁ ଆପଣ ପାଇବେନି। ଗଛ ପତ୍ର ଭାଙ୍ଗି ପକେଇଲା ଭଳିଆ ହେଉଛି କୋଉ ଭଳିଆ ଦେଖିପାରୁଥିବେ। ଏଇଟା ବି ଗୋଟେ ଭୟଙ୍କର ଭୂତ ଭଳିଆ ପୁରା ହେଇଛି, ଦେଇକି ଲାଗିଗଲା ଆ ଦେହରେ ଭୂତ। ଇଏ କୁଆଡ଼େ ଗୋଟେ ପଳେଇ ଅଛି ଭୂତ ବୋଲି। ଏତେ ଭୂତ ମୁଁ କେବେ ଭାବିନଥିଲି। ଦେଖିପାରୁଥିବେ ଆଖି କୋଉ ଭଳିଆ ଜଳୁଛି ଆର, ପୁରା ଲାଲ ଲାଲ। ବହୁତ ବଡ଼ ଗଛ। ରାତିରେ ଏଇସବୁ ଗଛରେ ଭୂତମାନେ ବାସ କରନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ମାଆଙ୍କର ଲିମ୍ବ ଗଛ ହେଇଛି କେତେ ବଡ଼, ଆପଣମାନେ ତ ଦେଖିପାରୁଥିବେ କେତେ ବଡ଼ ଲିମ୍ବ ଗଛ। ଆଉ ପ୍ରାୟତଃ କଦଳୀ ଗଛ ଏ ଜାଗାରେ ଦେଖିବାକୁ ଆପଣ ପାଇଯିବେ। ଜଙ୍ଗଲ ଭିତରେ କେହି ଘର, କେହି ଲୋକ ଫୋକ ନାହାନ୍ତି। ଯାଇକି ମୁଁ ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚିଗଲି। ବହୁତ ସାରା ଲୋକ କିନ୍ତୁ ହୁଅନ୍ତି, କିନ୍ତୁ ଦେଖିପାରୁଥିବେ ଘର ଦ୍ୱାର କିଛି ଆପଣ ଦେଖିବାକୁ ପାଇବେନି।
ଆଉ ଦେଖିପାରୁଥିବେ କୁଆଡ଼େ କୁଆଡ଼େ ସବୁ ଲୋକମାନେ ଯାଇଛନ୍ତି, କେହି ଗୋଟେ ଦେଖା ନାହାନ୍ତି। ଆଉ ଭୂତ ଫୂତ ତ ଭୟଙ୍କର ଲୋକ ସବୁ ଆ ଭିତରେ ରହୁଛନ୍ତି, ଭୂତମାନଙ୍କର ଏରିଆ ଭିତରେ।